ରାଜ୍ୟରେ 1 କୋଟି 86 ଲକ୍ଷ ଡୋଜ୍ ଦିଆସରିଛି। 46% ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଲେଣି। ଗ୍ରାମାଞ୍ଚଳରେ ଯିବା ଆସିବା ପାଇଁ ଅସୁବିଧା ହେଉଥିବା ଅଞ୍ଚଳରେ ଆବଶ୍ୟକ ପଡ଼ିଲେ ମୋବାଇଲ ଟିମ୍ ମାଧ୍ୟମରେ ଟିକାକରଣ କରାଯିବ। ଏବେ ଗ୍ରାମାଞ୍ଚଳକୁ ଟିକାକରଣରେ ଗୁରୁତ୍ୱ ଦିଆଯାଉଛି। ଦରକାର ପଡ଼ିଲେ ଗ୍ରାମାଞ୍ଚଳରେ ଆହୁରି ଟିକାକରଣ କେନ୍ଦ୍ର ବଢ଼ିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 1 କୋଟି 86 ଡୋଜ୍ ଟିକା ଦେଇସାରିଲୁଣି, ଯେଉଁଥିରୁ 1 କୋଟି 43 ଲକ୍ଷ ହେଉଛି ଫାଷ୍ଟ ଡୋଜ୍ ଆଉ 43 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ଆଉ ଯଦି ଆମେ ପରସେଣ୍ଟେଜ୍ ହିସାବରେ କାଲକୁଲେଟ୍ କରିବା, around 46% of the population ଆମର ଫାଷ୍ଟ ଡୋଜ୍ ନେଇସାରିଲେ ବର୍ତ୍ତମାନ ସୁଦ୍ଧା। ଏବଂ ସେକେଣ୍ଡ ଡୋଜ୍ଟା ଯଦି ଏଗେନଷ୍ଟ ଡ୍ୟୁ ଅଛି ଆମେ ଦେଖିବା, ମାନେ ଯେତିକି ଲୋକ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ହେଇଛନ୍ତି, ସେଥିରୁ ଆମେ 75% ଲୋକଙ୍କୁ ଦେଇସାରିଲୁଣି। ଆଉ 25% ଲୋକ ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟୀକାକରଣ ଜାରି ରହିଛି। ଏବଂ ଫାଷ୍ଟ ଡୋଜ୍ ଟୀକାକରଣ ଆମେ ବର୍ତ୍ତମାନ କୋଭାକ୍ସିନ୍ ଭୁବନେଶ୍ୱର ଆଉ ଗଞ୍ଜାମ ଜିଲ୍ଲାରେ ଦେଉଛୁ। ଯେହେତୁ ସେକେଣ୍ଡ ଡୋଜ୍ର ଅଲରେଡ଼ି ଡ୍ୟୁ ହେଇସାରିଲାଣି ଗଞ୍ଜାମ ଜିଲ୍ଲାରେ, ବର୍ତ୍ତମାନ ଆମର ଯାହା କୋଭାକ୍ସିନ୍ ଟୀକା ବର୍ତ୍ତମାନ ଦିଆଯାଉଛି ଗଞ୍ଜାମକୁ, ସେକେଣ୍ଡ ଡୋଜ୍ ଟୀକା ଦେବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଉଛୁ।